ତ ହ୍ୟାଲୋ ଗାଇସ୍, ପୁଣି ଥରେ ମୋର ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ମୁଁ ହେଉଛି ଡମରୁଷି କକା। ତ ଆଜି ଆମେ ଗୋଟେ ଜଙ୍ଗଲକୁ ଆସିଛୁ ଆଉ କରଡ଼ି ଆଣିବା ପାଇଁ। ତ ଗାଇସ୍, ଏ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କରଡ଼ି ମିଳୁଛି କି ନାହିଁ ସେଇଟା ମଧ୍ୟ ଆପଣମାନେ ଦେଖିପାରିବେ। ତ ଚାଲ, ଦେଖିପାରୁଥିବେ ଏତେ ବଡ଼ ଜଙ୍ଗଲ। ଆଉ ଆମେ ଦୁଇ ଜଣ ହେଇକି ଆସିଥିଲୁ, ଆମ ଭଣଜା ଆଉ ମୁଁ। ତ ସେଇପଟେ ବୋଧେ ଯାଉଛି, ଦେଖିପାରୁଥିବେ ଆମ ଭଣଜା। ଆଉ ଗାଇସ୍, ମୁଁ ଅଛି ଏଇଠି। ମାନେ ଏବେ 4ଟା ପ୍ଲସ୍ ହେଇଗଲାଣି ଆଉ ସେଇ ଟାଇମ୍ରେ ଆମେ ଆସିଛୁ। ତ ଗାଇସ୍, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କରଡ଼ି ମିଳୁଛି କି ନାହିଁ ଆମେ ଟ୍ରାଏ କରିବା ସବୁ ବାଉଁଶ ଗଛରେ ଦେଖିବା ପାଇଁ। ଦେଖିପାରୁଥିବେ, ପୁରା ଜଙ୍ଗଲ ଅନ୍ଧାର ହେଇଗଲା ଗାଇସ୍। ଏଇଠି ଯଦି ଗୋଟେ ଦେଖାଯାଇଥାନ୍ତା, ତାହେଲେ ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖେଇଥାନ୍ତି। ତ ଗାଇସ୍, ଏବେ ଆମେ ରାସ୍ତାରୁ 1 କିଲୋମିଟର ଡିଷ୍ଟାନ୍ସରେ ପଳେଇ ଆସିଛୁ ଏବେ ବର୍ତ୍ତମାନ, ହେଲେ ବି କୌଣସି କରଡ଼ି ଦେଖାଯାଉନାହିଁ। ଏଇ ଜଙ୍ଗଲରେ ଜଣକୁ ଆସିବା ପାଇଁ ଟିକେ ଡର ଏକା, କାରଣ ଜଣେ ଲୋକଙ୍କୁ ଏକା ଏକା ହିଁ ଲାଗିବ। ସେଇଥିପାଇଁ ଆମ ଭଣଜା ହେଇକି ମୁଁ ଆସିଥିଲୁ ଯେ ମିଳୁନାହିଁ ଗାଇସ୍। ତ ସେଇପଟେ ବୋଧେ ଅଛି ଆମ ଭଣଜା। ଭଣଜା ମେଡ଼ାତୁ କି ରଣ୍ଡି ଯାକା ହେନ୍ ଲାଇଲେ କି ଆମ ଉପରେ ଆଗୁଇ ନମ୍ବ ଉପରେ ଦାଖାନା। ଗାଇସ୍, ଆମ ଭଣଜାକୁ ଆମ ବାସାରେ ଡାକୁଥିଲି ଆଉ ସିଆଡ଼େ ଯେଉଁ ଦେଖାଯାଉଛି ଆମ ଭଣଜା, ଦେଖିପାରୁଥିବେ, ପୁରା ସେ ଲାଷ୍ଟରେ ଅଛି। ମଗୁଇନ ସାରେ ଚେନ ଏକା କିନ ହଜସ ମେଡ଼ାତ ମଗନା ହୋ। ଗାଇସ୍, ଆଉ ଗୋଟେ କଥା, ଏଇଠି ବହୁତ ସାରା ମାଛି ଚୁବଉଛନ୍ତି, ତ ପୁରା ହାତ ଗୋଡ଼ କୁଣ୍ଡିଆ ହେଇଗଲାଣି ଆମ ମନ। ଗାଇସ୍, ଛତୁ ଗୋଟେ ମିଳିଲା। ଏଇଟାକୁ ସ୍ୱର୍ଗୀ ଛତୁ ବୋଲି କହିବେ, ଆମ ଭାଷାରେ ଡାଙ୍ଗୁ କୁନ୍ଦୁ ବୋଲି କହିବେ। ତ ହଁ, ମୁଁ ଆଉ ଦେଖି ନାହିଁ ଭଣଜା। ସେଟା ଏ ତିନିଟାକୁ ନେବୁ କି? ତ ଗାଇସ୍, ଏଠି ଗୋଟେ ତିନିଟା ଛତୁ ମିଳିଛି ଆଉ ନେବା ପାଇଁ ବି ନାରାଜ ଲାଗିଯାଉଛି, କାହିଁକି ନା ତିନିଟା ଛତୁକୁ କ'ଣ କରିବ? ତ ମୁଁ ଗୋଟେ ଦେଖିଲି, ଆମ ଭଣଜା ଦୁଇଟା ଦେଖିଲା। ଗାଇସ୍, ଆମ ଭଣଜା କ'ଣ କହିବେ? ତ ଗାଇସ୍, ଆମ ଭଣଜା ଗୋଟେ କଥା କହିବି ବୋଲି କହୁଥିଲା, ବଟ୍ ତାଙ୍କୁ ମନ ହେଲାନି କହିବା ପାଇଁ। କିଛି କଥା ନାହିଁ, ଚାଲ। ବାକି ଗାଇସ୍, ଲୋକମାନେ ନେଉଛନ୍ତି, ସେଇଟା ଆମେ ଦେଖୁଛୁ। କେଉଁଠି କେଉଁଠିର କରଡ଼ି ଯାକ ନେଉଛନ୍ତି, ସେଇ କଥା ଆମେ କହିପାରିବୁ। କିନ୍ତୁ ଆମେମାନେ ଯେତେବେଳେ ଆସିଲୁ ଏ ଜଙ୍ଗଲରେ, କରଡ଼ି କିଛି ଦେଖାଯାଉନାହିଁ। ତ ଫାଇନାଲି ଗାଇସ୍, ଆମେ ଏତେ ଦୂର ଆସିଲା ପରେ ଏବେ ଜଷ୍ଟ ଗୋଟେ ଦେଖାଗଲା କରଡ଼ି ଆଉ ଆମ ଭଣଜା ଭାଙ୍ଗୁଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ ଗାଇସ୍, କେତେ ଛୋଟ।
ବାପରେ ଲୋ, ଏତେ ଷ୍ଟ୍ରଙ୍ଗ।
ମାନେ କେତେ ଦୂର ଆସିଲା ପରେ ହିଁ ଏବେ ଜଷ୍ଟ ଗୋଟେ ଦେଖାଗଲା ଆଉ ସେଇଟା ଆମ ଭଣଜା ଭାଙ୍ଗିକି ଆଣୁଛି, ଦେଖିପାରୁଥିବେ। ତ ଗାଇସ୍, ଏଇସବୁ ଗଛ ଯାକ ଅଛି, ସବୁ ଜାଗାରେ ଦେଖିବା ପାଇଁ ଟ୍ରାଏ କରିବା। ତ ଚାଲ, ଏତେ ସାରା ବାଉଁଶ ଗଛ ଯାକ ଅଛି, ସେଇ ଜାଗାରେ ସବୁ ଟ୍ରାଏ କରିଲୁ, ଦେଖିଲୁ, କିନ୍ତୁ କିଛି ବି ମିଳିଲା ନାହିଁ। ସେଇଥିପାଇଁ ଏବେ ବର୍ତ୍ତମାନ ଆମେ ରାସ୍ତାକୁ ବାହାରୁଛୁ। ତ ଗାଇସ୍, ଏବେ ଆମେ ବର୍ତ୍ତମାନ ନଦୀକୁ ପଳେଇ ଆସିଛୁ। ଦେଖିପାରୁଥିବେ, ଆମର ମଣ୍ଡାର ଝରଣା ନଦୀ ଏଇଟା। ତ ଏତେ ସାରା ଜଙ୍ଗଲରେ ଖୋଜିଲୁ ଗାଇସ୍, ବାସ୍ ଦୁଇଟା ହିଁ ମିଳିଲା। ଆଉ ସେଇଟା ଗାଇସ୍, ମାତ୍ର ଦୁଇଟା ହିଁ ମିଳିଲା। ତ ଗାଇସ୍, ଏବେ ଆମେ ବର୍ତ୍ତମାନ ରାସ୍ତାକୁ ବାହାରିବୁ। ତ ଫାଇନାଲି ଗାଇସ୍, ଆମେ ରାସ୍ତାକୁ ପଳେଇ ଆସିଛୁ, ଦେଖିପାରୁଥିବେ। ଆଉ ଆମେ ଏଇ ଯେଉଁ ଭିତରେ ଯାଇଥିଲୁ, ଏତେ ବଡ଼ ଜଙ୍ଗଲରେ, ସେଇପଟେ ଯାଇଥିଲୁ। ଆଉ ସେଇଠି ଯେଉଁ ଗାଡ଼ି ରଖା ହେଇଛି, ସେଇପଟେ ଯିବା ଲୋକ ଏଇପଟେ ଏବେ ବାହାରୁଛୁ। ତ ଗାଇସ୍, ଏବେ ଆମ ଭଣଜା ଗାଡ଼ି ଚଲେଇବ। ଆଉ ଦେଖିପାରୁଥିବେ, ଗାଡ଼ିଟା ପୁରା ବୁଲେଇ ଦେଲାଣି, ମାନେ ଗେର୍ ଲଗାଉଛି ଏବେ। ଗାଇସ୍, କେମିତି ଚଲେଇବ ଦେଖିବା, ମାନେ ବହୁତ ରେଞ୍ଜରେ ଚଲାଉଛି। ଗାଇସ୍, ଦେଖିପାରୁଥିବେ, ଆମେ ଯେଉଁ ଯାଇଥିଲୁ ଏତେ ବଡ଼ ଜଙ୍ଗଲରେ, ଦେଖିପାରୁଥିବେ, ଏବେ ଆମେ ଯାଉଛୁ। ତ କିଛି ତ ମିଳୁନାହିଁ, ଏବେ ପଳେଇବା ଘରକୁ। ତ ଏ ଭିଡ଼ିଓଟା ଏଇଠି ହିଁ ଶେଷ କରିଦେବା। ତ ଚାଲ।